ଶୀତ ସନ୍ଧ୍ୟାରେ ଇଚ୍ଛା ହେଲା କିଛି ଚଟପଟା ଖାଇବା ପାଇଁ। କ'ଣ କରିବି ମନେ ପଡ଼ିଲା, ରବିବାରେ ବଜାର ଯାଇଥିଲି ତ ମୁଁ କାଶ୍ମୀର ଲଙ୍କା ଆଣିଥିଲି। ତ ସେ କାଶ୍ମୀର ଲଙ୍କା ବାହାର କରି ଭଲ ଭାବରେ ଧୋଇ, ତାକୁ ଶୁଖେଇ, ପୋଛାପୋଛି କରି ଆଣିଦେଲି। ଆଉ ତା ଡେମ୍ଫ ଏମିତି କାଟିଦେଲି, କାହିଁକିନା ଡେମ୍ଫ ନ କାଟିଲେ ବହୁତ ବଡ଼ ହେଇଯିବ। ଆମେ ଘର ଛାଣିବା, ଆଉ ଘରେ ବଡ଼ କଡ଼େଇ ମଧ୍ୟ ନାହିଁ, ବେଶୀ ତେଲ ମଧ୍ୟ ଦେବାନି, କମ୍ ତେଲ ଛାଣିବା। ତାକୁ ଏମିତି ମଝିରେ ଦୁଇ ଫାଳ କରିଦେଲି। ଆଉ ଦୁଇ ଫାଳ କଲାବେଳେ ଜାଣିଲି ଯେ ମୋର ଛୁରୀରେ ଧାର ହିଁ ନାହିଁ। ତାକୁ ଜବରଦସ୍ତ ଲାଗି ପଡ଼ିକି ମୁଁ କାଟି ଏମିତି ଭାଙ୍ଗି ଭୁଙ୍ଗି ଦୁଇ ଖଣ୍ଡ କରିଦେଲି। ତା ମଧ୍ୟରୁ ଏମିତି ସବୁ ମଞ୍ଜି ବାହାର କରିଦେଲି। ଆଉ ମଞ୍ଜି ବାହାର କରି ସବୁଆଡ଼େ ଛିନଛତର କରି ଘର ଯାକ ମଞ୍ଜି ପକାଇଦେଲି। ସବୁବେଳେ ମୁଁ କ'ଣ କରେ ନା, ଏମିତି ମଝିରୁ ଟିକେ ଚିରା ଲଗେଇ ମଞ୍ଜି କାଢ଼ି ପୁର ଦିଏ। ଆଜି ଭାବିଲି ନା, ଏମିତି ଦୁଇ ଫାଳ କରିଦେବି, ମଞ୍ଜି ବାହାର କରି ତାକୁ ପୁର ଦେବି। ଦେଖନ୍ତୁ, ଏଠି ମଞ୍ଜି ବାହାର କରି ସବୁ ରେଡ଼ି ହେଇଗଲା। ତାପରେ ଏମିତି ମୁଁ ସିଝା ଆଳୁ ନେଇ ତାକୁ ଟକଲା କରି ଭଲ ଭାବରେ ଚକଟି ଦେଲି। ଆଉ ଯେହେତୁ ନୂଆ ଆଳୁ, ଚକଟିବା ପାଇଁ ଟିକେ ଟାଇମ୍ ଲାଗିଲା। ଆଉ ସେଥିରେ କାଟି ରଖିଥିବା ପିଆଜ, କାଟି ରଖିଥିବା କଞ୍ଚା ଲଙ୍କା ମିଶାଇ ଦେଲି। ଆଉ ସ୍ୱାଦ ଅନୁସାରେ ଲୁଣ, ଟିକେ ଧନିଆ ପାଉଡ଼ର ଆଉ କିଚେନ୍ କିଙ୍ଗ ମସଲା ଦେଲି ଟେଷ୍ଟ ପାଇଁ। ଆପଣ ଚାହିଁଲେ ଏଥିରେ ଚାଟ୍ ମସଲା ଦେଇପାରିବେ ଆଉ ଆମଚୁର ପାଉଡ଼ର ମଧ୍ୟ ଦେଇପାରିବେ। ମୁଁ ଏସବୁ ଦେଉନି, କାହିଁକିନା ମୋ ହଜବେଣ୍ଡକୁ ବେଶୀ ମସଲା ମସଲି ପସନ୍ଦ ନୁହଁ। ସେଥିପାଇଁ ମୁଁ ଏତିକି ମସଲା ଦେଇ ଆଉ ମସଲା ପୁରା ରେଡ଼ି କରିଦେଲି। ଏବେ ଦେଖନ୍ତୁ, ମସଲା ରେଡ଼ି ଆଉ ଲଙ୍କା ମଧ୍ୟ ରେଡ଼ି ପୁର ଦେବା ପାଇଁ। ଏବେ ଲଙ୍କାରେ ମୁଁ ଭଲ ଭାବରେ ପୁର ଦେଇଦେବି। ପୁର ଭରି ଭରି ଦିଅନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ବଜାରରେ କ'ଣ କରନ୍ତି ନା, ପୁର ବି ଦିଅନ୍ତିନି, ଖାଲି ଲଙ୍କାକୁ ବେସନ ପକାଇ ଛାଣି ଦିଅନ୍ତି। ତଥାପି ସେଇଆକୁ ଖାଇବା ପାଇଁ ମନ ଭାରି ଖୁସି। ଏବେ ମୁଁ କ'ଣ କରୁଛି, ଭଲ ଭାବରେ ପୁର ଭରି ଭରି ଆକୁ ଯେମିତି ଟେଷ୍ଟ ବହୁତ ବଢ଼ିଯିବ ସେଇ ଅନୁସାରେ ତିଆରି କରିଦେଉଛି। ଆକୁ ମସଲା ଦେଇକି ରେଡ଼ି କରି ରଖିଦେଉଛି। ଦେଖନ୍ତୁ, ସବୁଗୁଡ଼ିକୁ ମସଲା ଦେଇକି ମୁଁ ରେଡ଼ି କରି ରଖିଥିଲି। ଏବେ କ'ଣ କରିବି ନା, ବେସନର ବ୍ୟାଟର ବନାଇ ରଖିଦେବି। ସେଥିପାଇଁ ମୁଁ ଗୋଟେ ଜାଗା ନେଇଯାଉଛି, ସେଥିରେ ବେସନ ଦେଇଦେଉଛି। ଯେତିକି ଦରକାର ସେତିକି ବେସନ ନେଇଯାଉଛି। ଆଉ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି, ହଳଦୀ ଦେଇଦେଉଛି ଟିକେ ରଙ୍ଗ କରିବା ପାଇଁ, ଆଉ ଲଙ୍କାଗୁଣ୍ଡ ଦେଇଦେଉଛି ଟିକେ ରାଗ କରିବା ପାଇଁ। ଆଉ ଲଙ୍କାଗୁଣ୍ଡ ଢାଳିଲା ବେଳକୁ ଦେଖିଲି ଲଙ୍କାଗୁଣ୍ଡ ଶେଷ ହେଇଯାଇଛି। ସେ ଜରି ଝାଡ଼ି ଝୁଡ଼ି ଯେତିକି ଲଙ୍କା ଥିଲା ସବୁ ଦେଇଦେଲି। ତାକୁ ପ୍ରଥମେ ଶୁଖିଲାରେ ଏମିତି ମିଶାଇଦେଲି। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଆକୁ ମୁଁ ଗୋଟେ ଭଲ ବ୍ୟାଟର ବନେଇଦେବି। ଆଉ ଏଇ ବ୍ୟାଟର ଟିକେ ମୋଟା ମୋଟା ରହିବ, ବେଶୀ ପତଳା ରହିବନି। ମୋଟା ମୋଟା ରହିଲେ ହିଁ ଲଙ୍କାରେ ଲାଗିକି ରହିବ ଆଉ ଛାଣିବା ପାଇଁ ସହଜ ହେବ। ଆକୁ ରେଡ଼ି କରି ରଖିଦେଲି। ଆଉ ତା ସହିତ ମସଲା ମଧ୍ୟ ରେଡ଼ି ହେଇଗଲା। ଆକୁ ରେଡ଼ି କରି ରଖିଦେଉଛି। ଯେତେବେଳେ ସ୍ୱାମୀ ଆସିବେ ଘରକୁ, କଲିଂ ବେଲ୍ ମାରିବେ, ସେତେବେଳକୁ ମୁଁ ଛାଣିବା ଷ୍ଟାର୍ଟ କରିବି। ଏବେ ଦେଖନ୍ତୁ, ସନ୍ଧ୍ୟା ହେଇଗଲା, ସ୍ୱାମୀ ଆସିଗଲେ ଘରକୁ। କଲିଂ ବେଲ୍ ବାଜୁ ବାଜୁ ମୁଁ ତେଲ କରିବା ପାଇଁ ଥୋଇଦେଲି। ତେଲ ଗରମ ହେଇଗଲା ପରେ ଗୋଟି ଗୋଟି ଲଙ୍କା ମୁଁ ବେସନରେ ବୁଡ଼େଇ ତାକୁ ତେଲରେ ଛାଡ଼ିଦେଲି। ଆକୁ ଧୀରେ ଧୀରେ ଦୁଇ ପଟ ସାଇଡ଼୍ ଓଲଟେଇକି ଭଲ ଭାବରେ ଛାଣିନେବି। ଏଠି ମିଡ଼ିୟମ୍ ଫ୍ଲେମ୍ ରଖିଛି। ହାଇ ଫ୍ଲେମ୍ରେ ଛାଣିଦେଲେ ପୁରା ପୋଡ଼ିଯିବ, ଭିତରେ ମଧ୍ୟ ସିଝିବନି, ଲଙ୍କା ସିଝିବନି। ଏବେ ଦେଖନ୍ତୁ, ହେଇଗଲା, ତାକୁ କାଢ଼ି ଦେଉଛି। କାଢ଼ିଲା ବେଳେ ଦେଖନ୍ତୁ ଗୋଟାଏ କେମିତି ଖସି ପଡ଼ୁଛି। ତାକୁ ଆସିବା ପାଇଁ ତେଲରୁ ଇଚ୍ଛା ନୁହଁ, ତଥାପି ମୁଁ ତାକୁ ଛାଡ଼ିବି? ତାକୁ ବାହାର କରି ଆଣିଦେଲି। ଏମିତି କରି ସବୁତିକ ଛାଣିଦେଲି। ଦେଖନ୍ତୁ କେତେ ମଜାଦାର ଦେଖାହେଉଛି, ବହୁତ ଟେଷ୍ଟି, ଖାଇବା ପାଇଁ ଅପୂର୍ବ ଅସାଧାରଣ ହେଇଥିଲା। ଆପଣମାନେ ଏମିତି ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ପୁଣି ଆସିବି। Thank you.